ୱିଣ୍ଟରରେ ସମସ୍ତେ ଟ୍ରାଏ କରନ୍ତି କି କିଛି ବି ଜିନିଷ, ମାନେ ଯେଉଁ ବି ଆମେ ଖାଇବା ବନାଉଛେ, ସବୁଗୁଡ଼ା କେମିତି ଇନଷ୍ଟାଣ୍ଟଲି ବନିଯାଉ। ସୋ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବାଦାମର ଗୋଟେ ଲଡ଼ୁ। ଏଇଟା ସୁପର ହେଲ୍ଦି ଆଉ ସୁପର ଟେଷ୍ଟି, ବହୁତ ଜଲ୍ଦି ବନିଯିବ, that two ବିନା ଗ୍ୟାସ୍ ଜଳେଇକି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome to my channel. ଆଜି ମୁଁ ଯେଉଁ ପିନଟ୍ର ଲଡ଼ୁ ବନାଉଛି, ଏଇଟା ବହୁତ ଇଜି ଆଉ ବହୁତ କମ୍ ସମୟରେ ବନିଯିବ। So let's check out the recipe first. ସେଥିପାଇଁ ମୁଁ ଗୋଟେ କଡ଼େଇଟେ ନେଇଛି। ସେ କଡ଼େଇରେ ମୁଁ ଗୋଟେ କପ୍ ବାଦାମ ନେଉଛି। ଏଇଟା କଞ୍ଚା ବାଦାମ ଅଛି। ଯଦି ଆପଣଙ୍କ ପାଖେ ଭଜା ବାଦାମ ଅଛି, ଆପଣ ଏଇ ଷ୍ଟେପ୍ଟାକୁ ସ୍କିପ୍ କରିପାରିବେ। ସେଥିପାଇଁ ମୁଁ କହୁଥିଲି କି ଆପଣ ବିନା ଗ୍ୟାସ୍ ଜଳେଇକି ମଧ୍ୟ ବନେଇ ପାରିବେ। ଆଣ୍ଡ ଆପଣ ଦେଖିପାରୁଥିବେ, ମୋ କିଚେନ୍ର ସେଟଅପ୍ ଟିକେ ଡିଫରେଣ୍ଟ ଅଛି, because ମୁଁ ମୋ ଶାଶୁ ଘରେ ଅଛି। ସୋ ଏଇଠି ଏଇ କିଚେନ୍ରେ ମୁଁ ରୋଷେଇ କରୁଛି ଆଜି। ସୋ ଆମେ ଯେଉଁ ବାଦାମ ନେଇଥିଲେ, ତାକୁ ଆମେ ବହୁତ ମାନେ ଲୋ ଫ୍ଲେମ୍ରେ ଧୀରେ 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 ୟାକୁ ହାଲକା ଭାଜିବା ଆଉ ହାର୍ଡ଼ଲି 3ରୁ 4 ମିନିଟ୍ ଲାଗିବ। ବାଦାମଟା ଭାଜିଲା ବୋଲି ଆପଣ ଏମିତି ଜାଣିପାରିବେ, ଯେମିତି ହାତରେ ତାକୁ ଏମିତି ସ୍କୁଇଜ୍ କଲେ ତା'ର ସ୍କିନ୍ ଗୁଡ଼ା ବାହାରିଯିବ। ଏଇ ବାଦାମ ଗୁଡ଼ା ଭଲସେ ଭାଜି ସାରିଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ସିଫ୍ଟ କରିଦେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ସେଇ କଡ଼େଇରେ ଏବେ ମୁଁ ହାଫ୍ କପ୍ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଯଦି ଆପଣଙ୍କ ପାଖେ ଅଲରେଡ଼ି କୋରା ନଡ଼ିଆ ଯେଉଁଟା କୁହନ୍ତି, ସେଇଟା ଯଦି ଥିବ, ଆପଣ ଏଥିରେ ନେଇପାରିବେ। ଅର୍ ମାର୍କେଟରେ ଏମିତି ରେଡ଼ିମେଡ଼୍ ନଡ଼ିଆ ମିଳେ, ମାନେ ଯେଉଁଟା କୋରା ହେଇଥାଏ, ସେଇଟା ଆପଣ ମଧ୍ୟ ୟୁଜ୍ କରିପାରିବେ। ଆକୁ ମଧ୍ୟ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିବା, because ନଡ଼ିଆରେ ଯେଉଁ ମିଲ୍କଟା ଥାଏ, ସେଇଟା ଡ୍ରାଏ ଅପ୍ ହେଇଯିବ। ଏବେ ନଡ଼ିଆ ଗୁଡ଼ା ଭଲସେ ଭାଜି ସାରିଲାଣି। ଆକୁ ମଧ୍ୟ ଆମେ ଗ୍ରାଇଣ୍ଡରର ଯେଉଁ ଜାର୍ଟା ନେଇଥିଲେ, ସେ ଜାର୍ରେ ଡିରେକ୍ଟଲି ସିଫ୍ଟ କରିଦେବା। ଏଇ ନଡ଼ିଆ ଗୁଡ଼ା ଗ୍ରାଇଣ୍ଡର ଜାର୍ରେ ମୁଁ ସିଫ୍ଟ କରିଦେଇଛି। ବାଦାମ ଗୁଡ଼ା ମଧ୍ୟ ଥଣ୍ଡା ହେଇଯାଇଛି। ବାଦାମକୁ ସେ ଡିରେକ୍ଟଲି ଆମେ ସେ ଯେଉଁ ଗ୍ରାଇଣ୍ଡର କପ୍ ଜାର୍ରେ ପକାଇଦେବା। ନଡ଼ିଆ ଆଉ ଆମେ ବାଦାମ ଦୁଇଟା ଯାକ ନେଇଯାଇଛେ। ଏଇଠି ମୁଁ 2 ଚାମଚ ମିଲ୍କ ପାଉଡ଼ର, ମାନେ ଅମୁଲ ନେଇଛି। ସବୁଗୁଡ଼ା ଆମେ ଆଟ୍ ଏ ଟାଇମ୍ ଗ୍ରାଇଣ୍ଡର ଜାର୍ରେ ହିଁ ମିଶାଇକି ରଖିବା। ନେକ୍ସଟ ମୁଁ ଏଇଠି ଗୁଡ଼ ଗୋଟେ ଚାମଚ ନେଇଛି, ବଡ଼ ଚାମଚ ଗୁଡ଼ ନେଇଛି। ଆପଣ ଚିନି ନେଇପାରିବେ, because ଯଦି ଆପଣଙ୍କ ପାଖେ ଗୁଡ଼ ଆଭେଲେବଲ୍ ନଥାଏ। ଏସବୁ ଗୁଡ଼ାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଆର ଏମିତି କନସିଷ୍ଟେନ୍ସି ଏମିତି ହେଇଯାଇଛି। ଦେଖନ୍ତୁ, ଏଇଟା ଟିକେ ଷ୍ଟିକି ଷ୍ଟିକି ଫର୍ମରେ ଅଛି। ଏଥିରେ ଆମେ କିଛି ବି ମିଶାଇବାନି। ଏବେ ଆମେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଆପଣ ଲଡ଼ୁ ଯେକୌଣସି ସେପ୍ରେ ବନେଇ ପାରିବେ, ଆପଣଙ୍କୁ ଯେଉଁ ସେପ୍ ପସନ୍ଦ। ମୁଁ ଏଠି ରାଉଣ୍ଡ ସେପ୍ରେ ଲଡ଼ୁ ବନାଉଛି। ଏଥିରେ କିଛି ବି ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ୁନି, because ଏଇଟା ଅଲରେଡ଼ି ଷ୍ଟିକି ଥାଏ। ଦେଖନ୍ତୁ, ଏଠି ଗୋଟେ ଲଡ଼ୁ ମୋର ରେଡ଼ି ହେଇଗଲା। ସେଇ ହିସାବରେ ମୁଁ ବାକି ଲଡ଼ୁ ଗୁଡ଼ା ମଧ୍ୟ ବନେଇ ଦେଉଛି। ଆଉ ଇଣ୍ଟରେଷ୍ଟିଂ ପାର୍ଟ ହେଲା, ଏଇଟା ବହୁତ ହେଲ୍ଦି, ଆପଣ ଆରାମସେ ଏନ୍ଜୟ କରିପାରିବେ। ଦେଖନ୍ତୁ, ଏଇଠି ସୁପର ଟେଷ୍ଟି ଆଉ ସୁପର ହେଲ୍ଦି ଲଡ଼ୁ ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much for watching.